ବିଲାତି ତାତି, ତେବେ ଗ୍ରାଉଣ୍ଡ ଜିରୋରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ପାଇଁ ଗଞ୍ଜାମର ରଙ୍ଗେଇଲୁଣ୍ଡା ବ୍ଲକର ରନ୍ଧା ଗାଁରେ ଅଛନ୍ତି ଆମର ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଗ୍ରାଉଣ୍ଡ ଜିରୋରେ କେମିତି ଦେଖୁଛନ୍ତି? ବିଧାନସଭାରେ ତ ବିଲାତିକୁ ନେଇକି ତାତି ଦେଖିବାକୁ ମିଳିଲା, ରାଜନୈତିକ ମାହୋଲ ସରଗରମ ରହିଛି, କିନ୍ତୁ ଗ୍ରାଉଣ୍ଡରେ ଲୋକଙ୍କର ପ୍ରତିକ୍ରିୟା, ଚାଷୀଙ୍କର ପ୍ରତିକ୍ରିୟା କଣ ରହିଛି ବିଲାତିକୁ ନେଇକି?
ନିଶ୍ଚିତ ଭାବେ ସ୍ମୃତିଲତା, ଦେଖନ୍ତୁ, ବିଧାନସଭାରେ ଯେମିତି ବିଲାତିକୁ ନେଇକି ତାତି, ସେମିତି ପ୍ରଚଣ୍ଡ ଖରାରେ ବର୍ତ୍ତମାନ ଚାଷୀମାନଙ୍କର ମଧ୍ୟ ଏପଟେ ଟମାଟୋର ଦରକୁ ନେଇ ତାଙ୍କର ଚିନ୍ତା ବଢ଼ିଯାଇଛି। ଯଦିଓ ଚଳିତ ବର୍ଷ ଅନୁକୂଳ ଜଳବାୟୁ ଯୋଗୁଁ ସେମାନଙ୍କର ପ୍ରଚୁର ଫସଲ ହୋଇଛି, ଅମଳ ମଧ୍ୟ ଭଲ ହୋଇଛି, ତେବେ ବଜାରର ଯେଉଁ ଦର ଅଛି ସେ ଦରକୁ ନେଇ ସେମାନଙ୍କର ଚିନ୍ତା ବଢ଼ିଯାଇଛି। ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକର ରଣ୍ଡା, ଯେଉଁଠିକି ଚାଷୀ ବହୁଳ ଅଞ୍ଚଳ। ଏଠାରେ ପ୍ରଚୁର ପରିମାଣର ଟମାଟୋ ଏଥର ମଧ୍ୟ ଫଳିଛି। ତେବେ ଆମେ ସିଧାସଳଖ ପଚାରି ବୁଝିବା ଚାଷୀମାନଙ୍କୁ, ସେମାନଙ୍କର ସମସ୍ୟା କ'ଣ, କେତେ ଅମଳ ହେଇଛି ଚଳିତ ବର୍ଷ। କ'ଣ କହିବେ ଆଜ୍ଞା, ଆପଣଙ୍କର ଚଳିତ ବର୍ଷ କେମିତି କ'ଣ ଟମାଟୋ ଫଳିଛି ଆଉ ତାକୁ ନେଇକି ବର୍ତ୍ତମାନ କେତେ ବଜାରରେ ଦର ପାଇପାରୁଛନ୍ତି ଆପଣ?
2 ଟଙ୍କା ପାଇପାରୁଛୁ ଆଜ୍ଞା। ଆଉ ଚାଷୀ ଏଇଠି ହଇରାଣ ହେଉଛନ୍ତି, ଆଉ ଦର ପାଇପାରୁନୁ, ଆମେ ବେଶୀ ବ୍ୟସ୍ତ ଅଛୁ। ଆଉ ଦର ଆସିବ ବୋଲିକି ଆମେ ଆଶାରେ ଅଛୁ।
ବର୍ତ୍ତମାନ ଆପଣ ଖର୍ଚ୍ଚ କେତେ କରିଛନ୍ତି, କେତେ ମିଳୁଛି ଆପଣଙ୍କୁ, କିଲୋ ପିଛା କେତେ ମିଳୁଛି ଆପଣଙ୍କୁ ବା ଟୋକେଇ ପିଛା କେମିତି ମିଳୁଛି?
ଟକେଇ ପିଛା ଆଜ୍ଞା 100 ଟଙ୍କା ପାଇପାରୁଛୁ, ଆଉ ଲସ୍ ହେଉଛି ଆମେ, ଆଉ ପଇସା ଅଧିକ ସରେଇ ଦେଇଛୁ, ଆଉ ପାଇପାରୁନୁ।
କ'ଣ କହିବେ, ଏଥର କେମିତି କ'ଣ ଟମାଟୋ ଆମଦାନୀ ହେଇଛି, କ'ଣ କହିବେ ଆପଣଙ୍କର ବର୍ତ୍ତମାନ?
ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ରଙ୍ଗେଇଲୁଣ୍ଡା ବ୍ଲକ ଏକ କୃଷକ କ୍ଷେତ୍ରରେ ସୁପରିଚିତ, ଯେ ସରକାର କେବଳ ଚାଷୀ ନାହିଁ, ଏ ଅଞ୍ଚଳର ଯେତେ କୃଷି ସମାଜର ମୋ ଭାଇମାନେ ଅଛନ୍ତି ସେମାନଙ୍କୁ ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ। ଏବଂ ଟମାଟୋ କେବଳ ନୁହେଁ, ଅନେକ ପ୍ରକାରରେ ଅନେକ ବିଜନେସ୍ କରିବା ଲୋକ ଆଶାୟିତ, ଚାଷ ଉପରେ ତ ବହୁତ ଲୋକ ଆଶାୟିତ, ମାତ୍ର ଯେଉଁ ଦର ଯେଉଁଭଳି ଭାବରେ ଅଛି ତାହା କରିବାକୁ ନିରସ। ତେଣୁ ସମସ୍ତେ ଯେଉଁ ଟମାଟୋ ବର୍ତ୍ତମାନ ଆନ୍ଧ୍ରାରୁ ଆସିଲେ ଟମାଟୋ ପ୍ରାୟ 18 ଟଙ୍କାରୁ ଧରି 40 ଟଙ୍କା ଯାଉଛି, ମାତ୍ର ଏଠାରେ ଲୋକାଲ ଟମାଟୋ ଟଙ୍କାଟାରୁ 2 ଟଙ୍କା ରହୁଛି। କ'ଣ ପାଇଁ? ସରକାର ଯଦି ଆ ଦୃଷ୍ଟି ଦେବେ ତାହେଲେ 2 ଟଙ୍କା ନାହିଁ 20 ଟଙ୍କା ମଧ୍ୟ ଯିବ ଏବଂ ଚାଷୀ କେବଳ ଟମାଟୋ ନାହିଁ ଅନ୍ୟ ଚାଷ ମଧ୍ୟ କରିବାକୁ ଉତ୍ସାହିତ ହେବେ।
ଆଚ୍ଛା, ଟମାଟୋ ଚାଷ ଯେଉଁ କରୁଛନ୍ତି ଆପଣ କେତେ ଖର୍ଚ୍ଚ କରିବାକୁ ପଡୁଛି, ସେ ଅନୁସାରେ ଯେଉଁ ମଜୁରୀ ବି ଦେଉଛନ୍ତି ଟମାଟୋ ବାଛିବା ପାଇଁ କୁହନ୍ତୁ କିମ୍ବା ଟୋକେଇରେ ଯେଉଁ ଆଣୁଛନ୍ତି ହୋଲସେଲରକୁ, ସେ ପଇସା ବାହାରି ପାରୁଛି ନା ନାହିଁ?
ନାଇଁ, ସେ ପଇସା ବାହାରୁନି।
କେତେ କେମିତି କ'ଣ ଖର୍ଚ୍ଚ କରିବାକୁ ପଡୁଛି?
ହଁ, ଆଣିବା ପାଇଁ ଏଠି 20 ଟଙ୍କା ଖର୍ଚ୍ଚ, ଆଉ ଟୋକେଇ ତୋଳିବା ପାଇଁ 50 ଟଙ୍କା ଖର୍ଚ୍ଚ, ଆଉ 100 ଟଙ୍କା ହେଲେ ଆଉ ଆମେ ଲଗେଇବା ପଇସା କୁଆଡ଼ୁ ବାହାରିବ?
ଆଚ୍ଛା, କ'ଣ କହିବେ, ଯେହେତୁ ବର୍ତ୍ତମାନ ଟମାଟୋ ବର୍ତ୍ତମାନ ହୋଲସେଲରେ ବର୍ତ୍ତମାନ ଟଙ୍କାଟେ 2 ଟଙ୍କା 3 ଟଙ୍କା ରହିଛି, ଆଉ ବର୍ତ୍ତମାନ ବାହାରେ ବଜାରରେ ମଧ୍ୟ ଯଦିଓ ରିଟେଲର ମାନେ 10 ଟଙ୍କାରେ ବିକୁଛନ୍ତି, କିନ୍ତୁ ଚାଷୀକୁ ପ୍ରକୃତ ମୂଲ୍ୟ ମିଳୁନି। କ'ଣ କହିବେ, ବର୍ତ୍ତମାନ ରେଟ୍ କେମିତି କ'ଣ ଅଛି କହିବେ?
ରେଟ୍ ତ କିଛି ନାହିଁ କହିଲେ ଚଳେ। ଟଙ୍କାଟି ଖାଲି ସେଇଠୁ କୁଣ୍ଡିଟା ଆଣିବା ପାଇଁ ବୋଲିକି ସେ 100 ଟଙ୍କା ଖର୍ଚ୍ଚ ହେଇଯାଉଛି ଚାଷୀର ତୋଳିକିରି। ଆଉ ସେ ତ ଯାହା ଲଗୁତି ଲାଗିଛି ସେଇଟା ତ ବାହାରିବାର ସ୍ୱପ୍ନ। ସେ ଯେଉଁ ତୋଳିକିରି ଆଣୁଛି ସେତିକି ସେ କଷ୍ଟ ପଡ଼ିକିରି ଫୋପାଡ଼ୁନି, କଷ୍ଟ ପଡ଼ି ଆଣି ଏଇଟା ଗଦା କରୁଛନ୍ତି। ଏଠି ତ ଏଇଟା ଦୋକାନ ମଣ୍ଡି, ଏଇଟା ବଡ଼ ମଣ୍ଡି ଆମ ଗାଁର, ଏଇଟା ଗଦା ହେଇଛି ଟମାଟୋ। ଆଉ ସରକାରଙ୍କର 20 ବର୍ଷ ହେଲା କୌଣସି ଆମେ ଆଶା କରିକି ବସିଥିଲୁ ଯେ କୌଣସି ଗୋଟେ ଫଳ ସଂରକ୍ଷଣ ନୀତି କିଛି ନାହିଁ, ବର୍ତ୍ତମାନ ଜିରୋ। ଫଳ ସଂରକ୍ଷଣ ପ୍ରିଜର୍ଭେସନ୍ ଯଦି କୌଣସି ଥାନ୍ତା, ମିନିମମ୍ ସପୋର୍ଟ ପ୍ରାଇସ୍ ଅନ୍ତତଃ ମିଳିଲେ ଚାଷୀ ନଷ୍ଟରେ ପଡ଼ତାନି।
ଫଳ ସଂରକ୍ଷଣ ନୀତି ନାହିଁ, ମିନିମମ୍ ସପୋର୍ଟ ପ୍ରାଇସ୍ ମଧ୍ୟ ନାହିଁ। ବର୍ତ୍ତମାନ କ'ଣ କହିବେ, ଯେହେତୁ ପ୍ରତିବର୍ଷ ଏଭଳି ସିଚୁଏସନ୍ ହେଉଛି, ବର୍ତ୍ତମାନ ଟମାଟୋ ଯଦିଓ ଭଲ ଅମଳ ହେଇଛି, ଚାଷୀମାନେ ବର୍ତ୍ତମାନ ଗୋଶାଳାରେ ଦେଉଛନ୍ତି ଅଥବା ଫୋପାଡ଼ି ଦେଉଛନ୍ତି ଅଥବା ଗାଈକୁ ଛାଡ଼ୁଛନ୍ତି, ଗୋରୁ ଗାଈଙ୍କୁ ଛାଡ଼ୁଛନ୍ତି ଭିତରକୁ, ଏଥିପାଇଁ କାହାକୁ ଦାୟୀ କରିବେ ଆଉ କୋଉଠି ଦୂରଦୃଷ୍ଟିର ଅଭାବ ରହିଛି ବୋଲି କହିବେ?
ସମ୍ପୂର୍ଣ୍ଣ ଭାବେ ସରକାରଙ୍କୁ ଦାୟୀ କରିବୁ। ଏଇଟା ଗୋଟେ ବର୍ଷ ନାହିଁ ଆଜ୍ଞା, ପ୍ରତିବର୍ଷ ଡିଷ୍ଟ୍ରେସ୍ ହେଲା ଟମାଟୋ ମରିଚ ହେଉଛି। ଏଇଠି ନା ଟମାଟୋ ପ୍ରୋସେସିଂ ୟୁନିଟ୍ ଅଛି ନା ଷ୍ଟୋରେଜ୍ ପାଇଁ ଅଛି। ବାରମ୍ବାର ଆମେ ଯେତେବେଳେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଥିବୁ ପଞ୍ଚାୟତ ସମିତିରେ ମଧ୍ୟ ଅନରେବଲ୍ MLA, local MP ଥିଲେ, ଏ ଉପରେ କ୍ୱେଶ୍ଚିନ୍ ହେଉଥିଲା ଯେ ପ୍ରତି ବ୍ଲକରେ ସରକାର ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ୍ କରିବେ ବୋଲୁଥିଲେ। ପ୍ରତି ବ୍ଲକ କ'ଣ, ଗୋଟେ ଜିଲ୍ଲାରେ ବି କୋଲ୍ଡ ଷ୍ଟୋରେଜ୍ ନାହିଁ। ଯଦିଓ କୋଉଠି ଗୋଟେ ଦୁଇଟା ଅଛି, ସେଇଟା ବି କାର୍ଯ୍ୟକାରୀ ହେଉନି। ଯେହେତୁ ଆମର ଏଇଟା ଷ୍ଟୋରେଜ୍ ନାହିଁ, ଆଉ ଫାର୍ମର ଯେଉଁଟା ହାରଭେଷ୍ଟ କରୁଛନ୍ତି ସେଇଟା ବାଧ୍ୟ ହୋଇ ଅଣ୍ଡର ରେଟ୍ରେ ବିକିବାକୁ ବାଧ୍ୟ ହେଉଛନ୍ତି ଆଉ ହ୍ୟୁଜ୍ ଲସ୍ ବି ପାଉଛନ୍ତି।
ଦେଖନ୍ତୁ, ଆମେ ଶୁଣୁଥିଲେ ଚାଷୀଙ୍କର, ରିଟେଲରଙ୍କର, ହୋଲସେଲରଙ୍କର, ଏପରିକି କୃଷକ ନେତାଙ୍କର, ସ୍ଥାନୀୟ ବୁଦ୍ଧିଜୀବୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ। ଯେମିତିକି ସମଗ୍ର ଗଞ୍ଜାମ ଜିଲ୍ଲାରେ ଯଦି ଆମେ କହିବା ଗଞ୍ଜା, ହୁମା, ରମ୍ଭା ସେପଟ ସାଇଡ଼ରେ ଯଦି ଦେଖିବା, ରାସ୍ତା କଡ଼ରେ, ଜାତୀୟ ରାଜପଥ କଡ଼ରେ ଶହ ଶହ ପରିମାଣର ଟୋକେଇର ଟମାଟୋ ପଡ଼ି ରହିଛି। ସେପଟେ ବର୍ତ୍ତମାନ ଆମେ ଯେଉଁ ଅଛେ ରଣ୍ଡା, ଯେଉଁଠିକି ଏଇଠି ଚାଷୀ ବହୁଳ ଅଞ୍ଚଳ, ଏଠାରେ ମଧ୍ୟ ଚାଷୀମାନେ ସେମାନଙ୍କ ମୁଣ୍ଡରେ ହାତ ଦେଇଛନ୍ତି। କାରଣ ଯଦିଓ ଭଲ ଅମଳ ହେଇଛି ଅନୁକୂଳ ଜଳବାୟୁ ଯୋଗୁଁ, ତେବେ ସେମାନଙ୍କୁ ପ୍ରକୃତ ଦର ମିଳିପାରୁନାହିଁ। ଯଦିଓ ଚାଷୀମାନେ ଟଙ୍କା 2 ଟଙ୍କାରେ ଆଣି ଏଇଠି ହୋଲସେଲରେ ଦେଉଛନ୍ତି, ଚାଷୀମାନଙ୍କୁ ବହୁତ କମ୍ ପଇସା ମିଳୁଛି, ସେମାନଙ୍କର ଟୋକେଇ ପଇସା କିମ୍ବା ବାଛିବା ପଇସା ମଧ୍ୟ ସେମାନଙ୍କୁ ମିଳିପାରୁନାହିଁ।
ନିହାତି ଭାବରେ ତାଙ୍କର ଅସନ୍ତୋଷ, ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ଶକ୍ତିଧର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସବିଶେଷ ମତ ଉପସ୍ଥାପନ କରିବା ପାଇଁ ଏବଂ ଆମକୁ ପ୍ରତିକ୍ରିୟା ଶୁଣିବା ପାଇଁ। ଯେଭଳି ଭାବରେ ଆମେ ଦେଖୁଥିଲୁ ଚାଷୀମାନେ ନିଜର ଅସନ୍ତୋଷ ଜାହିର କରୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ବାହାରୁ ଯେତେବେଳେ ଟମାଟୋ ଆମଦାନୀ କରାଯାଉଛି ସେତେବେଳେ ଉପଯୁକ୍ତ ଦର ଦେଇ ଟମାଟୋ କିଣୁଛନ୍ତି, କିନ୍ତୁ ନିଜ ରାଜ୍ୟର ଚାଷୀମାନେ ଯେତେବେଳେ ହାଡ଼ଭଙ୍ଗା ପରିଶ୍ରମ କରି ଅମଳ କରୁଛନ୍ତି ତାଙ୍କ ପ୍ରତି ଧ୍ୟାନ ନାହିଁ।